ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ ମାସ 5 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏବେ ଆପଣ ଏହି ଫୋନ୍କୁ 21,000 ଟଙ୍କାରୁ କମ୍ ଦାମରେ କିଣିପାରିବେ। ଆସନ୍ତୁ ଜାଣିବା, ଆପଲ୍ ଆଇଫୋନ୍ 13 128 GB ଭେରିଏଣ୍ଟର ଦାମ 69,900 ଟଙ୍କା, କିନ୍ତୁ ଫ୍ଲିପକାର୍ଟରେ 60,999 ଟଙ୍କାରେ ଉପଲବ୍ଧ। ଫୋନରେ ପୁରା 12,000 ଟଙ୍କାର ଡିସକାଉଣ୍ଟ ଦିଆଯାଇଛି। ଏହାପରେ ଫୋନରେ ଅନେକ ବ୍ୟାଙ୍କ ଏବଂ ଏକ୍ସଚେଞ୍ଜ ଅଫର୍ସ ରହିଛି, ଯାହାଫଳରେ ଫୋନର ଦାମ ଆହୁରି କମ୍ ହୋଇଯିବ। ଯଦି ଆପଣ HDFC credit card ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 2000 ଟଙ୍କାର ଡିସକାଉଣ୍ଟ ମିଳିବ। ଏହାପରେ ଦାମ 58,999 ଟଙ୍କା ହୋଇଯିବ। ପରେ ଏକ୍ସଚେଞ୍ଜ ଅଫର ମଧ୍ୟ ରହିଛି। ଆଇଫୋନ୍ 13ରେ 38,000 ଟଙ୍କାରେ ଏକ୍ସଚେଞ୍ଜ ଅଫର ମିଳୁଛି। ଯଦି ଆପଣ ପୁରା ଫୋନ୍ ଏକ୍ସଚେଞ୍ଜ କରୁଛନ୍ତି, ତେବେ ଏହି ଅଫରର ଲାଭ ଉଠାଇ ପାରିବେ। କିନ୍ତୁ ଯଦି ଫୋନ୍ ଭଲ କଣ୍ଡିସନ ଅଛି, ତେବେ ଏହାର ସମ୍ପୂର୍ଣ୍ଣ ଲାଭ ମିଳିପାରିବ। ଯଦି ଏଥିରେ ସଫଳ ହୁଅନ୍ତି, ତେବେ ଫୋନ୍ର ଦାମ 20,999 ଟଙ୍କା ହୋଇଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। 2024 ନିର୍ବାଚନ ପୂର୍ବରୁ ଜୋରଦାର କସରତ ଆରମ୍ଭ କରିଦେଇଛି ବିଜେପି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣ କରିବେ ବୋଲି ଚର୍ଚ୍ଚା ହେଉଛି। ସୋମବାର ଦିନ ଦିଲ୍ଲୀରେ ମନ୍ତ୍ରୀ ପରିଷଦ ବୈଠକରେ ଅଧ୍ୟକ୍ଷତା କରିଥିଲେ ମୋଦି। ସରକାରଙ୍କ 9 ବର୍ଷର ବିକାଶମୂଳକ କାର୍ଯ୍ୟ 9 ମାସ ମଧ୍ୟରେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କେନ୍ଦ୍ର ମନ୍ତ୍ରୀମାନଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ। ଏବେ ଜାଣିବା ପରବର୍ତ୍ତୀ ଖବର। ବିଭିନ୍ନ ଜିଲ୍ଲା ଗସ୍ତ କରି ଭବ୍ୟ ସମ୍ବର୍ଦ୍ଧନା ସହ ସାଧାରଣ ସଭା ଓ ପ୍ରକଳ୍ପ ଘୋଷଣା କରୁଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିରୋଧୀ ଦଳଗୁଡ଼ିକ ସ୍ୱର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏପଟେ ଗତକାଲି ପାଣ୍ଡିଆନଙ୍କ ସୋନପୁର ଜିଲ୍ଲା ଗସ୍ତକୁ ବିରୋଧ କରି ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଦଳୀୟ କର୍ମୀମାନଙ୍କୁ ଆପ୍ ଆଦମୀ ପାର୍ଟି ନିଜକୁ ଦୂରେଇ ରଖିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ପୁଣି ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଲା ଜନଶତାବ୍ଦୀ ଏକ୍ସପ୍ରେସ୍। ହାଉଡ଼ାରୁ ଭୁବନେଶ୍ୱର ଆସିବା ବେଳେ ରାଧାମୋହନପୁର ଷ୍ଟେସନ ପୂର୍ବରୁ ସାମ୍ନାସାମ୍ନି ହେଲେ ଜନଶତାବ୍ଦୀ ଏକ୍ସପ୍ରେସ୍ ଓ ଖଡ଼ଗପୁର ହାଉଡ଼ା ଲୋକାଲ ଟ୍ରେନ୍। ଏମର୍ଜେନ୍ସି ବ୍ରେକ୍ ଲଗାଇ ଅଟକିଲା ଉଭୟ ଟ୍ରେନ୍। ଏବେ ଜାଣିବା ପରବର୍ତ୍ତୀ ଖବର। ଅଶାନ୍ତ ହେଲା ବିଜେବି କଲେଜ ପରିସର। ମୁହାଁମୁହିଁ ହେଲେ ଦୁଇ ସଂଗଠନର ଛାତ୍ର ଗୋଷ୍ଠୀ। ସଂଗଠନରେ ସାମିଲ ହେବାକୁ ବାରଣ କରିବାରୁ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀକୁ କରିଛି ମାରାତ୍ମକ ଆକ୍ରମଣ। 10ରୁ ଉର୍ଦ୍ଧ୍ୱ ଯୁବକ ତିନି ଜଣ ଯୁବକଙ୍କୁ ସାଂଘାତିକ ମାଡ଼ ମାରିଛନ୍ତି। ବିଜୁ ଛାତ୍ର ଜନତା ଦଳର କିଛି ଛାତ୍ର ନିଜ ଗୋଷ୍ଠୀରେ ମିଶାଇବା ପାଇଁ ଜୋର ଜବରଦସ୍ତ ମାଡ଼ ମାରି ଏଚଓଡିଙ୍କ ରୁମ୍ରେ ଅଟକ ରଖିଥିଲେ। ଏବେ ଜାଣିବା ପରବର୍ତ୍ତୀ ଖବର। ଆଫଗାନିସ୍ତାନରେ ତାଲିବାନ ଶାସନ ଆସିବା ପରେ ମହିଳାଙ୍କ ଉପରେ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ପାଠପଢ଼ା, ଚାକିରି ଓ ସର୍ବସାଧାରଣ ମହିଳାଙ୍କ କାର୍ଯ୍ୟ କରିବା ନେଇ କଡ଼ା ବାରଣ ଥିବାବେଳେ ଏବେ ପୁଣି ଥରେ ମହିଳାଙ୍କ ଉପରେ ଲାଗୁ ହୋଇଛି ଆଉ ଏକ ନିୟମ। ଆଉ ବ୍ୟୁଟି ପାର୍ଲର ଖୋଲିପାରିବେ ନାହିଁ ଏହି ମହିଳାମାନେ। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ 14ତମ କିସ୍ତି ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଖୁସି ଖବର। ବିଭିନ୍ନ ମିଡିଆ ରିପୋର୍ଟ ଅନୁସାରେ ଚଳିତ ମାସ 15 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିବ। ତେବେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଯଦି ଆପଣ ପିଏମ୍ କିଷାନର ଲାଭାର୍ଥୀ, ତେବେ ବିନା କୌଣସି ଅସୁବିଧାରେ 14ତମ କିସ୍ତି ପାଇ ଜରୁରୀ କାମ କରି ନିଅନ୍ତୁ। ଉଦାହରଣ ପାଇଁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରନ୍ତୁ। ପଞ୍ଜୀକୃତ ଚାଷୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ ଅଟେ। ଓଟିପି ଆଧାରିତ ଇ କେୱାଇସି ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ ରହିଛି। ଯେକୌଣସି ସହଯୋଗ ପାଇଁ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର 15526101124300606 ସହ ଯୋଗାଯୋଗ କରିପାରିବେ। ଜାଣିବା ପରବର୍ତ୍ତୀ ଖବର। ଶ୍ରାବଣ ମାସ ନ ହେଉଣୁ ପରିବା ବଜାରରେ ଲାଗିଛି ନିଆଁ। ଟମାଟୋଠୁ ଆରମ୍ଭ କରି ଅଦା, କୌଣସି ବି ପରିବାରେ ହାତ ମାରି ପାରୁନାହାନ୍ତି ଖାଉଟି। ଯାହାର ସିଧାସଳଖ ପ୍ରଭାବ ସାଧାରଣତଃ ଖାଉଟିଙ୍କ ହାଣ୍ଡିଶାଳରେ ପଡୁଛି। କେବଳ ଆଜି ନୁହେଁ, ଲଗାତାର ଅନେକ ଦିନ ଧରି ପରିବା ବଜାରରେ ଏହି ଦର ଦେଖିବାକୁ ମିଳିଛି।
ଅଦା, କଞ୍ଚାଲଙ୍କା, ଟମାଟୋ ସବୁକିଛି ଆକାଶ ଛୁଆଁ ଦର ହୋଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ରିଲିଜ ପୂର୍ବରୁ ବିବାଦରେ ରହିଛି ଫିଲ୍ମ 72 ହ୍ୟୁରେ। ଆତଙ୍କବାଦୀ ଉପରେ ପର୍ଯ୍ୟବସିତ ଏହି ଫିଲ୍ମକୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଏମିତିରେ ମଙ୍ଗଳବାର ବିବେକାନନ୍ଦ ବିଚାର ମଞ୍ଚ ତରଫରୁ ଦିଲ୍ଲୀ ଜବାହରଲାଲ ନେହେରୁ ୟୁନିଭର୍ସିଟି ଜେଏନ୍ୟୁରେ ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନ୍ ହୋଇଛି। ପୋଲିସ ସୁରକ୍ଷା ମଧ୍ୟରେ ସ୍କ୍ରିନ୍ର ଆୟୋଜନ କରାଯାଇଛି। ଅମାନିଆଙ୍କୁ ତାଗିଦ କରିବା ପାଇଁ ମୋଟା ଅଙ୍କର ଚାଲାଣ ମଧ୍ୟ କଟାଯାଉଛି। ପରିବହନ ବିଭାଗ ପକ୍ଷରୁ ଯେତେ ନିୟମ କଲେ ସୁଦ୍ଧା କିଛି ଲୋକ ଏହାକୁ ମାନୁନାହାନ୍ତି। ଶେଷରେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ତେବେ ଆଜିକାଲି ବଡ଼ ବଡ଼ ସହର ହେଉ ବା ଛୋଟ ବଜାର, ପ୍ରାୟ ସବୁ ସ୍ଥାନରେ ସିସିଟିଭି ଲଗାଯାଉଛି। ଚାଲାଣ ପଇଠରେ ଦୀର୍ଘଦିନ ବିଳମ୍ବ ହେଲେ କୋର୍ଟକୁ ମଧ୍ୟ ଦୌଡ଼ିବାକୁ ପଡ଼ିଥାଏ। ଏତେ ସବୁ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ଜାଣି ରଖନ୍ତୁ କି କିଭଳି ଭାବେ ଘରେ ବସି ଇ ଚାଲାଣ କାଟିପାରିବେ। ଚାଲାଣ ପଇଠରେ ଦୀର୍ଘଦିନ ବିଳମ୍ବ ହେଲେ କୋର୍ଟକୁ ମଧ୍ୟ ଦୌଡ଼ିବାକୁ ପଡ଼ିଥାଏ। ଏତେ ସବୁ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ଜାଣି ରଖନ୍ତୁ କି କିଭଳି ଭାବେ ଘରେ ବସି ଇ ଚାଲାଣ କାଟିପାରିବେ। ଆପଣ ଲ୍ୟାପଟପ୍ କିମ୍ବା ମୋବାଇଲରେ ବି ଜମା କରିପାରିବେ ଇ ଚାଲାଣ। ମଗାଯାଇଥିବା ସୂଚନା ପୂରଣ କରିବା ସହ କ୍ୟାପଚା ଭରନ୍ତୁ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ ଚାଲାଣର ସବିଶେଷ ତଥ୍ୟ ଆସିଯିବ। ସେଠାରେ ପେ ନାଉ ଅପସନ୍ ଦେଖାଯିବ, ଏହାକୁ କ୍ଲିକ୍ କରନ୍ତୁ। ଦେୟର ଉପାୟ ବାଛନ୍ତୁ ଏବଂ ଦେୟ ପଇଠ କରନ୍ତୁ। ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ଆକଳନ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମଙ୍ଗଳବାରଠାରୁ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 6 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଗଲେ 5 ପର୍ଯ୍ୟଟକ। ଦିଗବାରେଣୀ ଛକ ବେଳାଭୂମିରେ ଗାଧୋଉଥିବା ବେଳେ ରିପ୍ କରେଣ୍ଟ ପଡ଼ି 5 ଜଣ ପର୍ଯ୍ୟଟକ ସମୁଦ୍ର ଭିତରକୁ ଭାସି ଯାଇଥିଲେ। ତେବେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କ ପରିବାର ଲୋକେ ଚିତ୍କାର କରିବାରୁ ସେଠାରେ ଉପସ୍ଥିତ ଥିବା ହରଚଣ୍ଡୀ ଲାଇଫ୍ ଗାର୍ଡ ସଦସ୍ୟମାନେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ଭିତରକୁ ଯାଇ ଉଦ୍ଧାର କରିଥିଲେ। ଏବେ ଜାଣିବା ପରବର୍ତ୍ତୀ ଖବର। ବଢ଼ିଲା କମର୍ସିଆଲ ରନ୍ଧନ ଗ୍ୟାସ୍ ଦର। କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇଛି। ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶଛୁଆଁ ଥିବାବେଳେ ପୁଣି ଥରେ ଖାଉଟିଙ୍କ ଉପରେ ବାଜିଛି କମର୍ସିଆଲ ଏଲପିଜିର ମହଙ୍ଗା ଛାଟ। କମର୍ସିଆଲ ରନ୍ଧନ ଗ୍ୟାସ୍ ଦର ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇ 1780 ଟଙ୍କାରେ ପହଞ୍ଚିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।